ମହାନ ନାମର ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପୁଣି ଆପଣମାନଙ୍କୁ ସମସ୍ତଙ୍କୁ ବାଇବେଲ ଲଭର୍ସ ଟ୍ୟୁଟୋରିଆଲର ଆଜିର ଅଧ୍ୟାୟରେ ମୁଁ ସ୍ୱାଗତ ଜଣାଉଛି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରୁ। ଦିନ ପ୍ରତିଦିନ ଆମେ ତାଙ୍କର ବାକ୍ୟ ଜରିଆରେ ବାକ୍ୟ ଶୁଣି ଆସୁଛୁ, ଆମମାନଙ୍କ ଜୀବନର ପରିବର୍ତ୍ତନ ଆମେ କରି ଆସୁଛୁ। ମୁଁ ଆଜି ଯୋଉ ପ୍ରସଙ୍ଗ ରଖିବା ପାଇଁ ଚାହେଁ ତାହା ଏକ ପ୍ରଶ୍ନ ଅଟେ, ଆଉ ତାହା ହଉଛି ପରିବର୍ତ୍ତନ ଏକ ପ୍ରକ୍ରିୟା କି? ପରିବର୍ତ୍ତନ ଏକ ପ୍ରକ୍ରିୟା କି? ମୁଁ କାହିଁକି ପ୍ରଶ୍ନ ପଚାରିବା ପାଇଁ ବାଧ୍ୟ ହେଉଛି ଯେ ଆଜିର ସମୟରେ ଆପଣ ଦେଖିବେ ଲୋକମାନେ ଆଉ ପରିବର୍ତ୍ତନ ହେବା ପାଇଁ ଇଚ୍ଛା କରୁନାହାନ୍ତି। ଗୋଟେ ୱିଲିଂନେସଟା ଆଉ ଆପଣ ଦେଖିବେନି। ଲୋକମାନେ କହୁଛନ୍ତି ମୁଁ ତ ପରିବର୍ତ୍ତନ ହେଇଯାଇଛି, ଆଉ କଣ ପରିବର୍ତ୍ତନ ଆବଶ୍ୟକ ଅଛି? ଆପଣ ମତେ କାହିଁକି ଆଉ ପରିବର୍ତ୍ତନ ହେବା ପାଇଁ କହୁଛନ୍ତି? ଆଉ ମୁଁ କେତେ ବଦଳିବାର ଅଛି ଯେ ଏତିକି କଣ ଯଥେଷ୍ଟ ନୁହେଁ? ଆପଣ ଚର୍ଚ୍ଚରେ ଦେଖିବେ ଲୋକମାନେ ସେଇ ଯୋଉ ପରିବର୍ତ୍ତନ ହେଇକି ଆସିଥିଲେ ବାସ୍ ସେତିକିରେ ରହିଯାଇଛନ୍ତି, ଆଗକୁ ଆଉ ପରିବର୍ତ୍ତନ ଦେଖାଯାଉ ନାହିଁ। ସେଥିପାଇଁ ମୁଁ ପଚାରିବା ବାଧ୍ୟ ହୁଏ ଯେ ପରିବର୍ତ୍ତନ ଏକ ପ୍ରକ୍ରିୟା କି? ଆସୁ ଆଜି ଆମେ ଟିକେ ଚିନ୍ତା କରିବା ଏ ବିଷୟରେ। ପ୍ରିୟ ଭାଇ ଭଉଣୀ ମାନେ, ଏଇ ଦିନ ମାନଙ୍କରେ କଣ ହଉଛି ଯେ ଆମମାନଙ୍କ ପାଖରେ ଯୋଉ ଗ୍ରେସର ପ୍ରଚାର ବେଶୀ ହଉଛି, ଅନୁଗ୍ରହର ପ୍ରଚାର, ପ୍ରଭୁଙ୍କର ଅନୁଗ୍ରହ, ପ୍ରଭୁଙ୍କର ଅନୁଗ୍ରହ, ଏ ଅନୁଗ୍ରହର ପ୍ରଚାର ଆଉ ପ୍ରଭୁଙ୍କର ଧୈର୍ଯ୍ୟର ପ୍ରଚାର। ଏଇ ଅନୁଗ୍ରହ ଆଉ ଧୈର୍ଯ୍ୟକୁ ଆମେ ସମସ୍ତେ ଭୁଲରେ ନେଇଯାଇଛୁ। କାହିଁକି ଆମେ ଅନୁଗ୍ରହକୁ ଗୋଟେ ଶସ୍ତା ବୋଲି ଭାବୁଛୁ, ପ୍ରଭୁଙ୍କର ପେସେନ୍ସକୁ, ପ୍ରଭୁଙ୍କର ଧୈର୍ଯ୍ୟକୁ। କାରଣ ପ୍ରଭୁ ଆମ ପ୍ରତି ବହୁତ ଧୈର୍ଯ୍ୟଶୀଳ ଅଟନ୍ତି। ସେ ଆମମାନଙ୍କୁ କଣ କରିଛନ୍ତି? ବହୁତ ଅନୁଗ୍ରହ ଦେଇଛନ୍ତି। ତ ସେଇଥିପାଇଁ ଲୋକମାନେ କଣ ହଉଛନ୍ତି ଯେ ପରିବର୍ତ୍ତନ ହେବା ପାଇଁ ଆଉ ଇଚ୍ଛା କରୁନାହାନ୍ତି, କାରଣ ପରିବର୍ତ୍ତନ ଅଲରେଡି ହେଇସାରିଛି, ଏଇଟା ଲୋକମାନେ କହୁଛନ୍ତି। କିନ୍ତୁ ବାଇବଲ କଣ କହୁଛି ଦେଖନ୍ତୁ, ହିତୋପଦେଶ ତାର 4 ପର୍ବ 18 ପଦ। ହିତୋପଦେଶ 4 ପର୍ବ ତାର 18 ପଦ।
ମାତ୍ର ଧାର୍ମିକମାନଙ୍କ ପଥ ପ୍ରଭାତର ଆଲୁଅ ତୁଲ୍ୟ, ଯାହା ମଧ୍ୟାହ୍ନ ପର୍ଯ୍ୟନ୍ତ ଆହୁରି ଆହୁରି ତେଜସ୍କର ହୁଏ।
କଣ ହୁଏ ଦେଖନ୍ତୁ, କେତେ ସୁନ୍ଦର ଲେଖାଯାଉଛି, ଧାର୍ମିକ ମାନଙ୍କର ପଥ ପ୍ରଭାତର ଆଲୁଅ ତୁଲ୍ୟ। ଆରମ୍ଭ ହୁଏ କଣ? ପ୍ରଭାତର ଆଲୁଅ ତୁଲ୍ୟ ଆରମ୍ଭ ହୁଏ, ମାତ୍ର ମଧ୍ୟାହ୍ନ ପର୍ଯ୍ୟନ୍ତ କଣ ହୁଏ? ଆହୁରି ଆହୁରି ତେଜସ୍କର ହୁଏ। ଅଣ୍ଡରଲାଇନ କରିଥାନ୍ତି। କଣ ହୁଏ? ଧାର୍ମିକ ମାନଙ୍କର ପଥ ପ୍ରଭାତର ଆଲୁଅ ତୁଲ୍ୟ। ଠିକ ଅଛି, ଯେତେବେଳେ ଆମେ ଅନ୍ଧକାରରେ ଥିଲୁ ଆମେ ପ୍ରଭାତର ଆଲୁଅ ତୁଲ୍ୟ ଆସିଲୁ, କିନ୍ତୁ ମଧ୍ୟାହ୍ନ ହେଲା ବେଳକୁ କଣ ହବ? ତା ଆହୁରି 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 ତେଜସ୍କର ହେଇ ଯିବ। ତାମାନେ ତାର ଜୀବନରେ ପରିବର୍ତ୍ତନ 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 ପରିଷ୍କୃତ ଆହୁରି, କାରଣ ଲାଇଟ ପାଖକୁ ଯେତିକି ଯାଉଥିବ ତାକୁ ସବୁ ବିଷୟ ଭଲ କରି ଦେଖାଯାଉ। ଅନ୍ଧାର ଘରେ କିଛି ଦେଖାଯାଏନି, କିନ୍ତୁ ଲାଇଟ ପାଖକୁ ଆସିଲେ ସବୁ ଜଣା ପଡିବ। ସେଥିପାଇଁ ଭଉଣୀମାନେ ଦେଖିବେ ଘରେ ମେକଅପ୍ ହେଇଯାଆନ୍ତି ଆଉ ବାହାରେ ଆସି ଆଉ ଟିକେ ଦେଖନ୍ତି, କାରଣ ଘରର ଲାଇଟରେ ଏତେ ଭଲ ଦେଖାଯାଏନି। ବାହାରେ ଆସି ପଚାରନ୍ତି, ପାଉଡର ବେଶ ଲାଗିଯାଇଛି, ଲିପଷ୍ଟିକ ବେଶ ଲାଗିଯାଇଛି, ସବୁ ଠିକ ଅଛି ତ? ମୋର କହିବାର ଉଦ୍ଦେଶ୍ୟ କଣ, ଯେତେବେଳେ ଆପଣ ବାହାରକୁ ଆସିବେ, ଲାଇଟ ପାଖକୁ ଆସିବେ, ଆପଣଙ୍କର ଆହୁରି ପରିବର୍ତ୍ତନର ଆବଶ୍ୟକ ଥିବ। ତ ଆଜିର ସମୟରେ ଆମେ ଖ୍ରୀଷ୍ଟିଆନ ମାନଙ୍କୁ ଯାହା ଦେଖୁ, ସେଇଠି ସେ ପ୍ରକ୍ରିୟାଟା ଆମେ ଦେଖିପାରୁନୁ। ଯଦି ଆପଣ ଦେଖିବେ ଗୀତ 119 ତାର 130, ଗୀତ 119 130।
ତୁମ୍ଭ ବାକ୍ୟର ବିକାଶ ଆଲୁଅ ପ୍ରଦାନ କରେ, ତାହା ନିର୍ବୋଧକୁ ବୋଧ ଦିଏ।
କେତେ ସୁନ୍ଦର ଲେଖାଯାଉଛି ଦେଖନ୍ତୁ। ତୁମର ବାକ୍ୟର ଆଲୁଅ କଣ କରେ? ବିକାଶ। ତା ଆଗକୁ ଆଗକୁ ଆହୁରି ଆମର ପରିବର୍ତ୍ତନ ଆଣିଥାଏ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜିର ବାକ୍ୟ ଧ୍ୟାନ କରିବା ସମୟରେ ଆମେ ପ୍ରତ୍ୟେକ କାହିଁକି ଏଇ କଥା ମୁଁ କହୁଛି ଯେ ପରିବର୍ତ୍ତନ ଲୋକ ଆଉ ଆଜି ହଉନାହାନ୍ତି। ସେଇ ପୁରୁଣା ଜୀବନ ସହିତ ମଣ୍ଡଳୀରେ ବସୁଛନ୍ତି, ପୁରୁଣା ଜୀବନ ସହିତ ସେବାରେ ରହୁଛନ୍ତି, ଆସୁଛନ୍ତି, ବସୁଛନ୍ତି, ଯାଉଛନ୍ତି। ଲୋକମାନଙ୍କର ସେଇ ଗୋଟିଏ ଜୀବନ। ଖ୍ରୀଷ୍ଟିଆନ ମାନେ ବଢୁନାହାନ୍ତି, ହେଲା, ଖ୍ରୀଷ୍ଟିଆନ ମାନେ ବେଶୀ ବଢୁନାହାନ୍ତି। ମୁଁ ଯୋଉ ମିଟିଂ ଗୁଡାକ ବୁଲୁଛି ତାର ଟିକେ ସର୍ଭେ ଆପଣ କହିବା ପାଇଁ ଚାହେଁ। ଏଇ ମିଟିଂରେ 2000 ଲୋକ ଥିବେ, ସେଇ ମିଟିଂରେ ବି ସେଇ 2000 ଲୋକ ଥିବେ, ଅଧିକ ହେଲେ 200 ଲୋକ ଏଠି ଥିବେ, ଆଉ ଗୋଟେ ମିଟିଂରେ ସେଇ 2000 ଲୋକ ଥିବେ। ଏ ତିନିଟା ମିଟିଂ ଦେଖିକି ଅଣ ଖ୍ରୀଷ୍ଟିଆନ ଭାବିବେ ସେଇଠି 2000, ଏଇଠି 2000, ସେଇଠି 2000 ବୋଲେ ବାପରେ ଏତେ ଖ୍ରୀଷ୍ଟିଆନ ହେଇଗଲେ। କେତେ ଖ୍ରୀଷ୍ଟିଆନ ହେଇନାହାନ୍ତି, ସେତେ ଏକା ଅଛନ୍ତି। ଏ ସଭା ସମିତିର ରିପୋର୍ଟ ଦେଖି ଭାବୁଛନ୍ତି ବହୁତ ହେଇଗଲେ ବୋଲି। ଆପଣ ଆପଣଙ୍କ ଚର୍ଚ୍ଚକୁ ଦେଖନ୍ତୁ, ଲୋକମାନେ କେତେ ପରିବର୍ତ୍ତନ ହେଇଛନ୍ତି, କେତେ ବଦଳିଛନ୍ତି। ସେଇ ପୁରୁଣା ଜୀବନ, ସେ ପୁରୁଣା କାହାଣୀ, ସେ ପୁରୁଣା କ୍ରୋଧ, ସେ ପୁରୁଣା ଅବିଶ୍ୱସ୍ତତା, ସେ ପୁରୁଣା ସେଇ ସବୁ ଅଛି ପୁରୁଣା। କାହିଁକି ଯେ ଆମେ ଆଜି ବାକ୍ୟ ଶୁଣିବା ଗୋଟେ ପଦ ପଢିବା। ଦେଖନ୍ତୁ ହିତୋପଦେଶ ତାର 20 ପର୍ବ 9 ପଦ। ହିତୋପଦେଶ 20 ତାର 9।
ଆମ୍ଭେ ଆପଣା ମନ ନିର୍ମଳ କରିଅଛୁ, ଆମ୍ଭେ ଆପଣା ପାପରୁ ପରିଷ୍କୃତ ଅଟୁ, ଏହା କିଏ କହିପାରେ?
ଏହା କିଏ କହିପାରେ? ଆମ୍ଭେ ଆପଣା ମନ ନିର୍ମଳ କରିଅଛୁ। ମୋର ମନ ପୁରା ନିର୍ମଳ ହେଇଗଲା, ଆଉ କିଛି ମୋର ମନରେ ଆଉ ନାଇଁ, ପୁରା ଖାଣ୍ଟି ସୁନା ଭଳିଆ, ଆଉ କିଛି ନା, ହ୍ୱାଇଟ, ପୁରା ହ୍ୱାଇଟ ବ୍ଲାକବୋର୍ଡ ଭଳିଆ ହେଇଯାଇଛି, କିଛି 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 ମୋର ଦାଗ ନାଇଁ। କିଏ କହିପାରେ? ଆମ୍ଭେ ଆପଣା ପାପରୁ ପରିଷ୍କୃତ ଅଟୁ, ଏହା କିଏ କହିପାରେ? ତ ମୁଁ କହିବା ପାଇଁ ଚାହେଁ, ଏହା ଏକ ପ୍ରକ୍ରିୟା ଅଟେ କି ଯେ ଆମମାନଙ୍କୁ ପରିବର୍ତ୍ତନ ହଉଥିବାକୁ ପଡିବ। ପ୍ରତ୍ୟେକ କୁହନ୍ତି, ଆଜ୍ଞା ଆଜି ଆପଣଙ୍କ ବାକ୍ୟ ଶୁଣି ମୁଁ ଟିକେ ପରିବର୍ତ୍ତନ ହେଲି, ଆଜ୍ଞା ଏଇଟା ମୋର ପରିବର୍ତ୍ତନ ହେଲା, ଆଜ୍ଞା ସେଇଟା। କାହିଁକି ନା ଗୋଟେ ପ୍ରକ୍ରିୟା ଅଟେ। ଦେଖନ୍ତୁ, ଆପଣମାନେ ବାଇବଲ ଟ୍ୟୁଟୋରିଆଲରେ ଦୀର୍ଘ ଦିନ ବସିକି ଆପଣ ନିଜେ ସମୀକ୍ଷା କରିଥିବେ ଆପଣଙ୍କ ଜୀବନକୁ ଯେ କେମିତି ପରିବର୍ତ୍ତନ ଧୀରେ ଧୀରେ ହେଉଛି ଆପଣଙ୍କ ଆତ୍ମିକ ଜୀବନ, ଆପଣଙ୍କ ବ୍ୟବହାରିକ ଜୀବନ, ଆପଣଙ୍କ ପାରିବାରିକ ଜୀବନ, ଆପଣ ଗୁଡ଼ିଏ ବିଷୟରେ ସଂଶୋଧିତ ହେଇଛନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଆଜି ବାକ୍ୟ ଶୁଣିବା ସମୟରେ। କାହିଁକି ଆଜିର ସମୟରେ ଲୋକମାନେ ପରିବର୍ତ୍ତନ ହଉନାହାନ୍ତି, ତାର କେତେଟା କାରଣ ମୁଁ କହିବା ପାଇଁ ଚାହେଁ। ଗୋଟେ ପାଞ୍ଚଟି କାରଣ କାହିଁକି ଲୋକମାନେ ଆଜି ଆଉ ପରିବର୍ତ୍ତନ ହେବା ପାଇଁ ଇଚ୍ଛା କରୁନାହାନ୍ତି। ପ୍ରଥମ କାରଣ ହଉଛି ସେମାନେ କହୁଛନ୍ତି, ଆଜ୍ଞା ମୋର ପାପ ତାଙ୍କର ପାପଠୁ ବଡ ନୁହେଁ, ସେ ମହାପାପୀଟା, ମୁଁ ତ ଖୁଚୁରା ପାପୀ। ସେ ଆଜ୍ଞା ମହାପାପୀ, ସେ ବହୁତ ପାପ କରିଛନ୍ତି, ମୋର ଏମିତି ଟିକେ ଚଳିବ ଆଜ୍ଞା, ମୋର ପାପ ହେଲେ ଚଳିବ, କିନ୍ତୁ ତାଙ୍କର ପାପ ବାବା ବାବା ବାବା, ପ୍ରଭୁ ବି କେମିତି କ୍ଷମା କରିବେ କେ ଜାଣେ। ତ ଏଇଟା ଆମର ଭିତରେ ପଳେଇ ଆସିଛି। ପ୍ରଥମ ସମସ୍ୟା କଣ? ମୋର ପାପ ଅନ୍ୟମାନଙ୍କ ଠାରୁ ବଡ ନୁହେଁ। ଯଦି ଆପଣ ପଢିବେ ଲୂକ ତାର 13 ପର୍ବ 3-5, ଲୂକ 13 3-5।
ମୁଁ ତୁମ୍ଭମାନଙ୍କୁ କହୁଅଛି ନା, କିନ୍ତୁ ମନ ପରିବର୍ତ୍ତନ ନ କଲେ ତୁମ୍ଭେମାନେ ସମସ୍ତେ ସେହି ପ୍ରକାରେ ବିନଷ୍ଟ ହେବ। କିମ୍ବା ଶିଲୋହରେ ସେହି ଯେଉଁ 18 ଜଣଙ୍କ ଉପରେ ପ୍ରହରୀ ଗୃହ ପଡ଼ି ସେମାନଙ୍କର ପ୍ରାଣ ନାଶ କଲା, ସେମାନେ ସମସ୍ତ ଯିରୂଶାଲମବାସୀଙ୍କ ଅପେକ୍ଷା ଅଧିକ ଅପରାଧୀ ବୋଲିକି ତୁମ୍ଭେମାନେ ମନେ କରୁଅଛ? ମୁଁ ତୁମମାନଙ୍କୁ କହୁଅଛି ନା, କିନ୍ତୁ ମନ ପରିବର୍ତ୍ତନ ନ କଲେ ତୁମେମାନେ ସମସ୍ତେ ସେହିପରି ବିନଷ୍ଟ ହେବ।
ଏଠି ଆମେ ଦେଖୁଛୁ ଯେ ପିଲାତ ଯେତେବେଳେ ବଳି ଦଉଛନ୍ତି, ସେ କିଛି ଗାଲିଲୀୟ ମାନଙ୍କ ରକ୍ତ ନେଇକି ମିଶେଇକି ବଳି ଦଉଛନ୍ତି। ତ ସେମାନେ କଣ କହୁଛନ୍ତି? ଏମିତି ସେ କଲେ ବୋଲି କହିଲାରୁ ପ୍ରଭୁ ଯୀଶୁ କଣ କହୁଛନ୍ତି? ଏସବୁ ଭୋଗ କରିବାରୁ ଏଇ ଗାଲିଲୀୟ ମାନେ ଅନ୍ୟ ସମସ୍ତ ଗାଲିଲୀୟ ମାନଙ୍କ ଅପେକ୍ଷା ଅଧିକ ପାପୀ ବୋଲିକି ତୁମମାନେ ମନେ କରୁଅଛ ନା? ମନ ପରିବର୍ତ୍ତନ ନ କଲେ ତୁମମାନେ ମଧ୍ୟ ସେପରି ବିନଷ୍ଟ ହେବ। ଆଉ ଯେଉଁମାନଙ୍କ ଉପରେ ଯୋଉ ପ୍ରହରୀ ଗୃହ ପଡିଲା, ପାଚେରୀ ପଡିକି 18 ଲୋକ ମରିଗଲେ, ସେମାନେ କଣ ଜେରୁସାଲେମରେ ଥିବା ଲୋକମାନେ ଅଧିକ ପାପୀ କି? ଏମାନେ କଣ ଭାବୁଛନ୍ତି ଆଜ୍ଞା, ସେମାନେ ମହାପାପୀ ଥିବେ, ନହେଲେ ପିଲାତ କାହିଁକି ତାଙ୍କୁ ବଳି ଦେଲେ, ତାଙ୍କ ରକ୍ତ କାହିଁକି କଲେ ଆଜ୍ଞା? କାହିଁକି ଆଜ୍ଞା? ଦେଖ ତ, ତୁଚ୍ଛାରେ ତୁଚ୍ଛାରେ ଆଜ୍ଞା ସେ କାନ୍ଥ ପଡି ମରିଯିବେ ଲୋକମାନେ। କିଛି ଗୋଟେ ପାପ, ଆମେ ସେମିତି ପାପି ନୁହଁ। ଦେଖନ୍ତୁ, କେହି ଯଦି ମରିଗଲେ ବା କାହାର ଦେହ ଖରାପ ହେଇଗଲା, କାହାର କିଛି ସମସ୍ୟା ହେଲା, ଆଗ ଆମେ କହିବୁ କିଛି ଗୋଟେ କରିଥିବ, ନିଶ୍ଚୟ କିଛି ଗୋଟେ କରିଥିବ, ମୁଁ ଆକା କରିନାହିଁ ପାଇଁ ମୁଁ ଭଲ ଅଛି। ଆପଣ ଦେଖିଥିବେ କିଛି ଗୋଟେ କରିଥିବେ ଆଜ୍ଞା, ସେ କିଛି ଗଡବଡ କରିଥିବେ। ଯଦି ମଣ୍ଡଳୀରେ ଥିବ କଣ ବୋଲି କହିବେ? ପଇସା ଖାଇ ଦେଇଥିବ। ସେବା କାର୍ଯ୍ୟ ଥିବ ବୋଲେ ଆଜ୍ଞା କିଛି ଗୋଟେ ଗଡବଡ କରିଥିବ ସେ। ସ୍ୱାମୀ ସ୍ତ୍ରୀ କଣ କିଛି ଗୋଟେ କରି ତ ଥିବ, ସେ ନିଶ୍ଚୟ କରିଥିବ, ନହେଲେ ପ୍ରଭୁ କାହିଁକି ଦଣ୍ଡ ଦେବେ? ବୋଲେ ମତେ ତ ଦଉନାହାନ୍ତି, ତାକୁ କାହିଁକି ଦେଲେ, ମୋଠୁ ସେ ବଡ ପାପୀ ଏକା ହେଇଥିବ। ତ ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ହଉଛି ପ୍ରଥମ କାରଣ ଆମେ ପରିବର୍ତ୍ତନ ନ ହେବାର। ଆମେ ଭାବୁଛୁ କଣ, ମୋର ପାପ ସାନ ପାପ, ତାର ପାପ ବଡ ପାପ। କିନ୍ତୁ ଆମେ ଜାଣୁ କଣ, ପାପ ତ ପାପ। ରୋମୀୟ 6:23 କଣ ଲେଖାଯାଉଛି? ପାପର ବେତନ ମୃତ୍ୟୁ, ପାପର ବେତନ ମୃତ୍ୟୁ। ଆମେ ଭାବୁଛୁ କଣ, ନାଇଁ ମୋର ପରିବର୍ତ୍ତନ ଆବଶ୍ୟକ ନାହିଁ। କିନ୍ତୁ ପ୍ରଭୁ କହୁଛନ୍ତି ଯଦି ପରିବର୍ତ୍ତନ ହେବ ନାହିଁ, ତୁମେ ମାନେ ମଧ୍ୟ ସେହିପରି ଏକା ବିନଷ୍ଟ ହେବ। ତ ଆପଣଙ୍କୁ ମତେ ଗୋଟେ ପ୍ରକ୍ରିୟା ଏଇଟା, ଆପଣଙ୍କୁ ମତେ ପରିବର୍ତ୍ତନ ହେଉଥିବାକୁ ପଡିବ। ପରିବର୍ତ୍ତନ, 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 ପରିବର୍ତ୍ତନ। କାହିଁକି ଆମେ ପରିବର୍ତ୍ତନ ହେଉନାହୁଁ? ତାର ପ୍ରଥମ କାରଣ ହଉଛି ଆମର ପାପକୁ ଆମେ ହାଲକା ବୋଲି ମନେ କରୁଛୁ। ଆଉ ଦ୍ୱିତୀୟ ବିଷୟ, ଆମେ କାହିଁକି ପରିବର୍ତ୍ତନ ହଉନାହୁଁ, ତାର କାରଣ ହଉଛି ଯେ ପ୍ରଭୁଙ୍କ ଠାରୁ ଆମର ପାପ ସକାଶେ ଦଣ୍ଡ ଆସୁନି। ଆମେ ପାପ କରିବା ଦ୍ଵାରା ତୁରନ୍ତ ଦଣ୍ଡ ଆସୁନାହିଁ। ଏଇଟା ହଉଛି ଦ୍ୱିତୀୟ କାରଣ। ଲୋକମାନେ କାହିଁକି ପାପ କରି କରି ଯାଉଛନ୍ତି? ଯେ ତୁରନ୍ତ ଦଣ୍ଡ ଆସୁନାହିଁ। ଯଦି ଦଣ୍ଡ ଆସିଥାନ୍ତା ଡରିଥାନ୍ତେ। ଏ ସ୍ୱାମୀ ଭୁଲ କଲେ ସ୍ତ୍ରୀ ସପୋର୍ଟ କରୁଛି, ସ୍ତ୍ରୀ ଭୁଲ କଲେ ସ୍ୱାମୀ ସପୋର୍ଟ କରୁଛି, ବେଳେ ବେଳେ ଦୁଇ ଲୋକ ମିଶିକି ଭୁଲ କରୁଛନ୍ତି, କିଛି ହେଉନାହିଁ, କିଛି ହେଉନାହିଁ। ତ ଏମାନେ କଣ ଭାବୁଛନ୍ତି? କିଛି ହବ ନାହିଁ ମ, ଆମେ ଦଶମାଂଶ ଦଉଛୁ ନା, ଆମେ ତ ଗିର୍ଜା ଯାଉଛୁ, ଆମେ ତ ପ୍ରତି ମାସରେ ପ୍ରଭୁ ଭୋଜ ଖାଉଛୁ ପରା, ପ୍ରଭୁଙ୍କ ଦାସମାନେ ଆସିଲେ ଆପ୍ୟାୟିତ କରୁଛୁ, ଦଶମାଂଶ ଦଉଛୁ, ଆମେ କେତେ ଭଲ କାମ କରୁଛୁ, ପ୍ରଭୁ କଣ ଦଣ୍ଡ ଦେବେ? ତ ସେମାନେ ଭାବୁଛନ୍ତି ପ୍ରଭୁଙ୍କୁ କିଛି ଦେଇ ଫୁସଲାଇ ଦେବେ ବୋଲିଲା ଭଳିଆ। ନାଇଁ, ସେମିତି ତ ନୁହଁ। କାହିଁକି ଲୋକ ପରିବର୍ତ୍ତନ ହଉନାହାନ୍ତି? ତାର ଦ୍ୱିତୀୟ କାରଣ ହଉଛି କଣ, ସେମାନଙ୍କ ଉପରେ ପନିଶମେଣ୍ଟଟା ଆସୁନି। ଉପଦେଶକ 8 ପର୍ବ ତାର 11 ପଦ। ଉପଦେଶକ 8 ପର୍ବ ତାର 11 ପଦ।
କୁକର୍ମ ବିରୁଦ୍ଧରେ ଦଣ୍ଡାଜ୍ଞା ତ୍ୱରିତ ସିଦ୍ଧ ନହିବାରୁ ମନୁଷ୍ୟ ସନ୍ତାନମାନଙ୍କ ଅନ୍ତଃକରଣ କୁକର୍ମ କରିବାକୁ ସମ୍ପୂର୍ଣ୍ଣ ଆସକ୍ତ ହୁଏ।
ଦେଖ କେତେ ସ୍ପଷ୍ଟ ଲେଖାଯାଉଛି, କୁକର୍ମ ବିରୁଦ୍ଧରେ ଦଣ୍ଡାଜ୍ଞା ତ୍ୱରିତ ସିଦ୍ଧ ନହିବାରୁ ମନୁଷ୍ୟ ସନ୍ତାନ ମାନଙ୍କ ଅନ୍ତଃକରଣ କୁକର୍ମ କରିବାକୁ ସମ୍ପୂର୍ଣ୍ଣ ଆସକ୍ତ ହୁଏ। କଣ ହୁଏ? ଆସକ୍ତ ହେଇଯିବ କୁକର୍ମ କରିବାକୁ। କାହିଁକି ଦଣ୍ଡ ଆସୁନାହିଁ। ଯଦି ଖ୍ରୀଷ୍ଟିଆନ ଯଦି ଥରେ ମଦ ପିଇଥାନ୍ତା, ରକ୍ତ ବାନ୍ତି 2 ମାସ ମେଡିକାଲରେ ଥାନ୍ତା ବୋଲେ ଦ୍ୱିତୀୟ ଥର ମଦ ପିଇଥାନ୍ତା କି? ପିଇନଥାନ୍ତା। ପର ସ୍ତ୍ରୀ ସହିତ ନାରେ ନାରେ ହେଲେ ଗୋଟେ ଆଖି ପୁରା ଖରାପ ହେଇଯାଇଥାନ୍ତା। ସେ ଡରିଥାନ୍ତା, ବାପରେ ଦ୍ୱିତୀୟ ଆଖି ବି ହେଇଯିବ ବୋଲି।
ହଉନାହିଁ। ରାତି ସାରା ମୋବାଇଲରେ କଥା ହେଲା ବେଳକୁ ଯଦି ମୋବାଇଲ ଫାଟିକରି ଗୋଟେ କାନ ପୁରା ପଳେଇଥାନ୍ତା, ଆଉ ଦ୍ୱିତୀୟ ଥର କଥା ହେଇନଥାନ୍ତା, କାରଣ ଏ କାନରେ କଥା ହେଇଥାନ୍ତା, ଏ କାନ ବି ପଳେଇଥାନ୍ତା। ହଉନାହିଁ, କିଛି ଦଣ୍ଡ ଆସୁନି। ଏ ପୁଡ଼ିଆ ଖାଇବା ଲୋକ, ପାନ ଖାଇବା ଲୋକକୁ ଯଦି ସେମାନେ ପାନ ପୁଡ଼ିଆ ଖାଇଲା ବେଳକୁ ଛେପ ପକାଇଲା ବେଳକୁ ଦାନ୍ତ ସବୁ ବାହାରି ପଡିଥାନ୍ତା, ସବୁ ଦାନ୍ତ ବାହାରି ପଡିଯାଇଥାନ୍ତା। ସାଙ୍ଗେ ସାଙ୍ଗେ ଫୋନ କରିଦେଲେ, ଭାଇ ମୁଁ ପାନ ଖାଉଥିଲି, ମୋର ଦାନ୍ତ ସବୁ, ମୋର ବି ଗଳି ପଡିଲା, ତୋର ତାର ବି ଗଳି ପଡିଲା, ତାଙ୍କର ବି ଗଳି ପଡିଲା, ତାହେଲେ ଖୋଳିଦେବେ, ବାକି ସବୁ ଡରିଥାନ୍ତେ। କିଛି ନାହିଁ। କଣ କହୁଛନ୍ତି? ପାନ ଖାଇଲେ ଦାନ୍ତ ମଜବୁତ ହୁଏ, ହଜମ ଶକ୍ତି ବଢେ। ଆମକୁ ଆଉ ହଜମ ହଉନି, ତାଙ୍କୁ ଏକା ହଜମ ହଉଛି। ହେଲା, ଏତେ ଦିନ ପାନ କେବେ ଖାଇନୁ, ଆମକୁ ବିଲକୁଲ ହଜମ ହଉନି, ଖାଲି ସେମାନଙ୍କୁ ହଜମ ହଉଛି। ଦେଖନ୍ତୁ କାହିଁକି ଦଣ୍ଡ କିଛି ନାହିଁ ପରା। ଶାଶୁକୁ ହଇରାଣ କଲେ ଯଦି ବୋହୂକୁ ଏମିତି ହେଇଥାନ୍ତା ଯେ ତାର ଅବସ୍ଥା ନୁହେଁ, ସେ ସାଙ୍ଗେ ସାଙ୍ଗେ ଗୋଡ ତଳେ ପଡିକରି ମା କ୍ଷମା କର ମା, ଆଉ କରିବି ନାହିଁ ବୋଲୁଥାନ୍ତା। ଏ ଶାଶୁ ବୁଢୀ ମାନଙ୍କୁ ଯଦି ବୋହୂକୁ ହଇରାଣ କରିବା ଦ୍ୱାରା କିଛି ହେଇଥାନ୍ତା ବୋଲେ ଇଏ ମାନେ ମଧ୍ୟ ମା ଟିକେ ଖଟ ପାଖକୁ ଆ ତ ଆ ମା ମତେ କ୍ଷମା କରିଦେଲୁ କହିଥାନ୍ତା ନହେଲେ। କିଛି ହେଉନାହିଁ। କିଛି ନ ହେବାରୁ କଣ ହଉଛି, ଏମାନଙ୍କର ଟିକେ ଟାଉଟରି ବଢି ଯାଉଛି। କାହିଁକି? ପ୍ରଭୁଙ୍କର ଗ୍ରେସ୍ ଅଛି ଆଉ ପ୍ରଭୁଙ୍କର ପେସେନ୍ସ ଅଛି, ଦିଟା ବିଷୟ। ପ୍ରଭୁ ଗ୍ରେସ୍ ଦେଇଛନ୍ତି ଆଉ ପେସେନ୍ସ ଦେଇଛନ୍ତି। ଏଇଟାକୁ ଆମେ ମିସଅଣ୍ଡରଷ୍ଟାଣ୍ଡିଂ କରିଛୁ, ସେଇଥିପାଇଁ ଲୋକ ପରିବର୍ତ୍ତନ ହଉ ନା। ସେଥିପାଇଁ ଆସୁଛନ୍ତି ଯେମିତି ଯାଉଛନ୍ତି ସେମିତି, ଜୀବନ ବଦଳୁ ନାହିଁ। ଆଉ ତୃତୀୟ ବିଷୟ କଣ? ସେମାନେ ଭାବୁଛନ୍ତି ଆମେ ତ ଅନୁଗ୍ରହର ଯୁଗରେ ବାସ କରୁଛୁ, ଦଣ୍ଡ କେମିତି ଆସିବ? ସେମାନେ ସେଇଟା କହୁଛନ୍ତି। ମୁଁ ଏବେ କେମିତି ଅଛି? ମୁଁ ଅନୁଗ୍ରହର ତଳେ ଅଛି, ମତେ ଦଣ୍ଡ ହବ ନାହିଁ, ମୋର ପ୍ରଭୁ ଅନୁଗ୍ରହ କରିଛନ୍ତି, ମତେ କ୍ଷମା ଦେବା ପାଇଁ ସେ କ୍ରୁଶରେ ମରିଛନ୍ତି ପରା, ସେ ବଳିକୃତ ହେଇଛନ୍ତି, ଆଉ ମୁଁ ଦଣ୍ଡ ପାଇବି? ମୁଁ ଯଦି ଦଣ୍ଡ ପାଇବା ତାହେଲେ ସେ କାହିଁକି କ୍ରୁଶରେ ମଲେ? ସେ କ୍ରୁଶରେ ମରିବା ଦ୍ୱାରା ମୋର ସବୁ ପାପ ମାଫ, ବର୍ତ୍ତମାନ, ଅତୀତ, ଭବିଷ୍ୟତ ସବୁ ପାପ କ୍ଷମା ହେଇଯାଇଛି। ଏବେ ମୁଁ ପୁରାପୁରି ପାପ କଲେ ମଧ୍ୟ ଚଳିବ, ଏଟା ଯୀଶୁ ତ ମରି ସାରିଛନ୍ତି ସବୁ ପାପ ପାଇଁ। ଏଇ ଗ୍ରେସ୍ ଗୋଟେ ଚାଲିଛି। ଏଇଟା ଗୋଟେ ନୂଆ ପ୍ରକାର ଶିକ୍ଷା ଯୋଉ ଲୋକମାନଙ୍କୁ ଭଲ ଲାଗୁଛି। କିନ୍ତୁ ଯଦି ଦେଖିବେ ରୋମୀୟ ତାର 6 ପର୍ବ 1-2 ପଦ, ରୋମୀୟ 6 ତାର 1-2।
ତେବେ ଆମ୍ଭେମାନେ କଣ କରିବା? ଅନୁଗ୍ରହ ଯେପରି ପ୍ରଚୁର ହୁଏ, ଏଥିପାଇଁ କି ପାପରେ ରହିଥିବା? ତାହା କେବେ ହେଁ ନ ହେଉ। ପାପ ପ୍ରତି ମୃତ ଯେ ଆମ୍ଭେମାନେ, ଆମ୍ଭେମାନେ ସେଥିରେ କିପରି ଆଉ ଜୀବନ କାଟିବା?
ଏଠି କଣ ପାଇଁ ମୁଁ କହୁଛି ଲୋକମାନେ କାହିଁକି ପରିବର୍ତ୍ତନ ହଉନାହାନ୍ତି? ସେମାନେ ଭାବୁଛନ୍ତି ଅନୁଗ୍ରହ ଅଛି। କିନ୍ତୁ ଏଇଠି ପାଉଲ ଲେଖୁଛନ୍ତି ଆମେ ମାନେ କଣ କରିବା? ଅନୁଗ୍ରହ ଯେପରି ପ୍ରଚୁର ହୁଏ ଏଥିପାଇଁ କି ପାପରେ ରହିଥିବା, ତା କେବେ କେବେ ହଉ କି? କଣ ଲେଖା ଅଛି? ତା କେବେ ନ ହଉ। ପାପ ପ୍ରତି ମୃତ ଯେ ଆମ୍ଭେମାନେ ସେଥିରେ କିପରି ଆଉ ଜୀବନ କାଟିବା? ମୁଁ ତ ମରି ଯାଇଛି କ୍ରୁଶରେ। ମୁଁ କଣ ହେଇଯାଇଛି? କ୍ରୁଶରେ ମୁଁ ମୂର୍ଚ୍ଛା ହେଇନାହିଁ, ହେଲା? କ୍ରୁଶରେ ମୁଁ ମୂର୍ଚ୍ଛା ହେଇନାହିଁ, କ୍ରୁଶରେ ମୁଁ ମରିଛି, କ୍ରୁଶରେ ମୁଁ ମରିଅଛି, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। କିନ୍ତୁ ଆମର ସମସ୍ୟା କଣ? ଆମେ ଭାବୁଛୁ ଗ୍ରେସ୍ ତ ଅଛି, ଚଲ। ନାଇଁ, ଗୋଟେ ଦିନ ସେମାନେ ଜାଣିନାହାନ୍ତି ଗ୍ରେସ୍ ବି ଆଉ କାମ ଦବ ନାହିଁ। ପଢିବେ ଟିକେ ଏବ୍ରୀ ତାର 10 ପର୍ବ 26 ଆଉ 27 ପଦ। ଏବ୍ରୀ 10:26-27।
କାରଣ ସତ୍ୟ ଜ୍ଞାନ ଲାଭ କରିବା ପରେ ଯଦି ଆମ୍ଭେମାନେ ସ୍ୱେଚ୍ଛାପୂର୍ବକ ପାପ କରୁଥାଉ, ତେବେ ପାପାର୍ଥକ ବଳି ଆଉ ଅବଶିଷ୍ଟ ନଥାଏ, ବରଂ ବିଚାରର ଏକ ପ୍ରକାର ଭୟଙ୍କର ପ୍ରତୀକ୍ଷା ଓ ବିପକ୍ଷମାନଙ୍କୁ ଗ୍ରାସକାରୀ ଅଗ୍ନିର ପ୍ରଚଣ୍ଡତା ଅବଶିଷ୍ଟ ଥାଏ।
ଏତିକି ମନେ ରଖିଥାନ୍ତୁ ଆପଣ, ଯଦି ସତ୍ୟ ଜ୍ଞାନ ଲାଭ କଲା ପରେ, ବାଇବଲ ଲଭର୍ସ ଟ୍ୟୁଟୋରିଆଲରେ ବର୍ଷେ ବସିଲା ପରେ, ଆପଣ ମାନେ କେତେ ସୌଭାଗ୍ୟଶାଳୀ, ମୁଁ ବି କେତେ ସୌଭାଗ୍ୟଶାଳୀ ଯେ ବାକ୍ୟକୁ ଆମେ ଏତେ ଷ୍ଟଡି କରିପାରୁଛୁ। ଅନ୍ୟ କୌଣସି ପ୍ରୋଗ୍ରାମରେ ଏତେ ଷ୍ଟଡି ହୁଏନି। ବାଇବଲକୁ ପୁଙ୍ଖାନୁପୁଙ୍ଖ ଭାବରେ ଦେଖନ୍ତୁ, ଆମେ ଟୋଟାଲ ବାଇବଲକୁ ଷ୍ଟଡି କରିଛୁ, ବିଭିନ୍ନ ପ୍ରସଙ୍ଗ ଉପରେ ଷ୍ଟଡି କରୁଛୁ, ସ୍ପେଶାଲ ସବଜେକ୍ଟ ଉପରେ ଷ୍ଟଡି କରୁଛୁ, ରେଗୁଲାର ଷ୍ଟଡି କରୁଛୁ। ସକାଳେ କ୍ଲାସ ରୁମରେ ବସିଲା ଭଳିଆ ଦେଖନ୍ତୁ, ଆମ ଟିଚର ମାନେ ରିଟାୟାର୍ଡ ହେଲା ପରେ ଆଉ ଗୋଟେ କ୍ଲାସରେ ବସିଛନ୍ତି। ଜଣେ ଆଣ୍ଟି ସେ କହୁଥିଲେ, ହେଲୋ, ମୁଁ ସକାଳେ କ୍ଲାସରେ ବସେ ପରା, ତୋର ପୁଣି କି କ୍ଲାସ? ତୁ ରିଟାୟାର୍ଡ ହେଲୁ ପରା, ଆଉ କଣ କ୍ଲାସ ଚାଲିଛି? କହୁଛନ୍ତି କ୍ଲାସ ଚାଲିଛି, ଆଉ ଗୋଟେ ରେଗୁଲାର ଗୋଟେ କ୍ଲାସ ଆମେ ବସୁଛୁ ମର୍ଣ୍ଣିଂ। ଅନେକ ଅନେକ ଭାବୁଥିଲେ ରିଟାୟାରମେଣ୍ଟ ପରେ ଭଲ କରିକି ଶୋଇବି 9ଟା ପର୍ଯ୍ୟନ୍ତ। କୋଉଠି 9ଟା ପର୍ଯ୍ୟନ୍ତ? 7ଟା ପୂର୍ବରୁ ଉଠିବା ପାଇଁ ପଡୁଛି। ଆମମାନଙ୍କ ମଧ୍ୟରେ ଅନେକ ଲୋକ ସୂର୍ଯ୍ୟ ଉଦୟ ଦେଖିନଥିଲୁ, ଦେଖି ଗୁଡେଇ ଦିନ ସୂର୍ଯ୍ୟ ଉଦୟ ଦେଖିନୁ ଆମେ। କିନ୍ତୁ ପ୍ରଭୁ ଏମିତି କଲେ ଯେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆମେ ଉଦୟ ହେଇଯାଉଛୁ। କହିବା ପାଇଁ ଚାହେଁ, ଏସବୁ କେମିତି ହେଲା? ତ ଏତିକି ହେଲା ପରେ ମଧ୍ୟ ଯଦି ଆମେ ପରିବର୍ତ୍ତନ ହେବା ନାହିଁ, ଆଉ କଣ କୁହାଯାଇପାରିବ? ତ ଆମର ଜୀବନରେ ଗୋଟେ ପ୍ରକ୍ରିୟାଟା ଚାଲିଛି। ତ ସତ୍ୟ ଜ୍ଞାନ ଲାଭ କଲା ପରେ ଯଦି ଆମେ ମାନେ କଣ କରୁ, ବାଇଚାନ୍ସ ନୁହଁ, ସ୍ୱେଚ୍ଛା ପୂର୍ବକ ପାପ କରିଥାଉ, ତେବେ ପାପାର୍ଥକ ବଳି ଅବଶିଷ୍ଟ ନଥାଏ, ବରଂ ବିଚାରର ଏକ ପ୍ରକାର ଭୟଙ୍କର ପ୍ରତୀକ୍ଷା ଓ ବିପକ୍ଷମାନଙ୍କୁ ଗ୍ରାସକାରୀ ଅଗ୍ନିର ପ୍ରଚଣ୍ଡତା ଅବଶିଷ୍ଟ ଥାଏ। ଲୋକ କାହିଁକି ପରିବର୍ତ୍ତନ ହଉନାହାନ୍ତି? ସେମାନେ ଭାବୁଛନ୍ତି ଆଜ୍ଞା ଗ୍ରେସ୍ ତ ଅଛି ଆଜ୍ଞା, ଅନୁଗ୍ରହ, ଅନୁଗ୍ରହର ଯୁଗ, ଅନୁଗ୍ରହ ନାହିଁ, ଅନୁଗ୍ରହ ବି ଦିନେ ସରିବ। ଲୋକ କାହିଁକି ପରିବର୍ତ୍ତନ ହଉନାହାନ୍ତି? ପ୍ରଥମ ବିଷୟ ହଉଛି କଣ? ମୋର ପାପ ତାର ପାପ ଠାରୁ ସାନ। ଦ୍ୱିତୀୟ ବିଷୟ, ଆମକୁ ଦଣ୍ଡ ତୁରନ୍ତ ଆସୁନାହିଁ। ତୃତୀୟ ବିଷୟ, ଆମେ ଗ୍ରେସକୁ ଶସ୍ତାରେ ନେଇଯାଉଛୁ। ଆଉ ଚତୁର୍ଥ ବିଷୟ, ଆଉ ଗୋଟେ କଥା କଣ? ଆମର ଜଣେ ସପକ୍ଷବାଦୀ ଆଡଭୋକେଟ ଅଛନ୍ତି, ସେ ଥିବାରୁ ସବୁ କେସକୁ ସେ କଣ କରୁଛନ୍ତି? ନିପଟାଇ ଦଉଛନ୍ତି। ଆମର କେସଟା ସେ ଲଢୁଛନ୍ତି। ତ ଆମେ ଯେତେ ବଡ ଭୁଲଭାଲ କଲେ ମଧ୍ୟ ସେ ସେଠି ଥାଇକିରି କଣ କରୁଛନ୍ତି? ସେଟଲ କରିଦଉଛନ୍ତି। କୋଉଠି ଅଛନ୍ତି? ସୁପ୍ରିମକୋର୍ଟରେ ନାହିଁ, ସୁପ୍ରିମକୋର୍ଟର ଉପରେ ଆହୁରି ସେ ଅଛନ୍ତି। ସେଇଠି ଆମର ଜଣେ ଜଜ୍ ଅଛନ୍ତି, ସେ ସାଙ୍ଗେ ସାଙ୍ଗେ ପିଟିସନ ଫାଇଲ କରିକି ସାଙ୍ଗେ ସାଙ୍ଗେ କେସକୁ ଖାରିଜ କରିଦଉଛନ୍ତି। ନାଇଁ ନାଇଁ ନାଇଁ, ତା ପାଇଁ ମୁଁ ପେନାଲ୍ଟି ଦେଇଦେଲି, ସେଥିପାଇଁ ମୁଁ ପେଡ କରିଦେଇଛି। ସେଇଥିପାଇଁ ଲୋକ ଭାବୁଛନ୍ତି ଶସ୍ତା ମିଳିବ। ଆପଣ ପଢିବେ ପ୍ରଥମ ଯୋହନ 2 ପର୍ବ ତାର 1 ପଦ, ପ୍ରଥମ ଯୋହନ 2:1।
ହେ ମୋହର ବତ୍ସଗଣ, ତୁମ୍ଭେମାନେ ଯେପରି ପାପ ନ କର, ଏଥି ନିମନ୍ତେ ମୁଁ ଏହି ସବୁ ତୁମ୍ଭମାନଙ୍କ ନିକଟକୁ ଲେଖୁଅଛି। କିନ୍ତୁ କେହି ଯଦି ପାପ କରେ, ତାହେଲେ ପିତାଙ୍କ ଛାମୁରେ ଆମ୍ଭମାନଙ୍କର ଜଣେ ସପକ୍ଷବାଦୀ ଅଛନ୍ତି, ସେହି ଧାର୍ମିକ ଯୀଶୁଖ୍ରୀଷ୍ଟ।
ସେ କଣ କହୁଛନ୍ତି? ଆମର ଜଣେ ସପକ୍ଷବାଦୀ ଅଛନ୍ତି, ସେଥିପାଇଁ ପାପ କରିବା ପାଇଁ କି ନାଇଁ। ମୁଁ କହିବା ପାଇଁ ଚାହେଁ, ଆମର ଜଣେ ସପକ୍ଷବାଦୀ ଅଛନ୍ତି। ସେ କଣ ଲେଖାଯାଉଛି? ହେ ମୋର ବତ୍ସଗଣ, ତୁମେମାନେ ଯେପରି ପାପ କର କି ନ କର, ତୁମେମାନେ ଯେପରି ପାପ ନ କର, ଏଥି ନିମନ୍ତେ ମୁଁ ତୁମମାନଙ୍କ ନିକଟକୁ ଲେଖୁଅଛି। କିନ୍ତୁ ଯଦି କେହି ପାପ କରେ, କର ନାହିଁ, ଯଦି କରେ, କିନ୍ତୁ କେହି ଯଦି ପାପ କରେ, କରିବା କଥା ନାହିଁ, କିନ୍ତୁ ଯଦି କରେ, ତାହେଲେ ପିତାଙ୍କ ଛାମୁରେ ଆମମାନଙ୍କ ଜଣେ ସପକ୍ଷବାଦୀ ଅଛନ୍ତି, ସେ ଧାର୍ମିକ ଯୀଶୁ ଖ୍ରୀଷ୍ଟ। ପ୍ରଭୁ ଆଜି ଆମମାନଙ୍କୁ ତାଙ୍କର ବାକ୍ୟ ଜରିଆରେ ସେ କଥା ହଉଛନ୍ତି। କାହିଁକି ଲୋକମାନେ ଆଉ ପରିବର୍ତ୍ତନ ହେଉନାହାନ୍ତି? ମଣ୍ଡଳୀର ସ୍ଥିତି କାହିଁକି ବଦଳୁନାହିଁ? ଲୋକମାନେ କାହିଁକି ଗୁପ୍ତ ପାପରେ ରହୁଛନ୍ତି? ସେଇଟା ଆମେ ଦେଖୁଛୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇଟା ହଉଛି ତାର ଚତୁର୍ଥ ବିଷୟ। ଯେହେତୁ ଆମର ଜଣେ ଆଡଭୋକେଟ ଅଛନ୍ତି, କିନ୍ତୁ ଆଡଭୋକେଟ କଣ ହବ? ଦିନେ ପ୍ରମୋସନ ହେଇକି ବିଚାରପତି ହେଇଯିବେ। ଯେତେବେଳେ ବିଚାରପତି ହେଇଯିବେ, ଆଉ ଆଡଭୋକେଟ କେହି ନାହିଁ, ଆଉ ଦ୍ୱିତୀୟ ଆଡଭୋକେଟ ନାହିଁ, ସିଧା ଆପଣଙ୍କ ଫାଇଲ ସବୁ ଖୋଲିବ।
ହେଲେ ସବୁଠୁ ସମସ୍ୟା କଣ? ସେ ଆଡଭୋକେଟ ଆପଣଙ୍କ ସବୁ ବିଷୟ ଜାଣିଛନ୍ତି, ବିଚାର କରିବା ପାଇଁ ସୁବିଧା ହବ। ଆପଣଙ୍କୁ ଦେଖୁ ଦେଖୁ, ଆରେ ଚଣ୍ଡାଳ ତୁଇ କିରେ, ତୋର ସବୁ ତ ଫାଇଲ ମୋର ପାଖରେ ଅଛି। ଆରେ ତୁ କିଲୋ, ତୋର ଶାଶୁକୁ ହଇରାଣ କରିଥିଲୁ, ସବୁ ତ ମୁଁ ଜାଣିଛି। ଆରେ ତୁ ତ ଯାଉଥିଲୁ ସବୁ, କାରଣ ସେ ଓକିଲ, ସେ ଆମର ସବୁ ଡାଟା ଜାଣି ଦେଇଛନ୍ତି। ସେ କେସ୍ ଗୁଡାକ ଛିଣ୍ଡି ନାହିଁ। ସେ ୟା ଭିତରେ କଣ ହେଇଯାଇଛନ୍ତି? ସେ ଆମମାନଙ୍କର ବିଚାରପତି ହେଇଯାଇଛନ୍ତି। ଆଉ କଣ ଲେଖୁଛନ୍ତି ଯାକୁବ ଲେଖିବା ସମୟରେ ତାର 5 ପର୍ବ 9 ପଦରେ ସେ କହୁଛନ୍ତି, ଦେଖ ବିଚାରକର୍ତ୍ତା ଦ୍ୱାର ନିକଟରେ ଦଣ୍ଡାୟମାନ ହେଇଛି। ମାନେ ଏବେ କି ତେବେ ବିଚାର ହବ। ଏଇଟା ତ ଜାଣିବା କଥା, ଆମେ ଏଇଟା ଜାଣି ନିରବ ହେବା କଥା। ତଥାପି ଆମେ ପାପ କରିବାର କାରଣ କଣ? ଆମେ ସେ ପ୍ରଭୁଙ୍କର ଅନୁଗ୍ରହକୁ ଆଉ ଧୈର୍ଯ୍ୟକୁ ଆମେ ହାଲକାରେ ନେଇଯାଇଛୁ। ଏଇଟା ଚତୁର୍ଥ ବିଷୟ। ଆଉ ପଞ୍ଚମ ବିଷୟ, ଲୋକମାନେ କାହିଁକି ପରିବର୍ତ୍ତନ ହଉନାହାନ୍ତି, ତାର କାରଣ ହଉଛନ୍ତି କଣ? ମୁଁ ପ୍ରଭୁଙ୍କ ଦୃଷ୍ଟିରେ ସ୍ପେଶାଲ। କଣ କହୁଛନ୍ତି? I am special to God. ପ୍ରଭୁ ମତେ ବହୁତ ଭଲ ପାଆନ୍ତି। ତୁମକୁ କେତେ ଭଲ ପାଆନ୍ତି, ତୁମକୁ କେତେ ଭଲ ପାଉଛନ୍ତି କିଏ ଜାଣେ, ମତେ କିନ୍ତୁ ବହୁତ ଭଲ ପାଉଛନ୍ତି। ନହେଲେ ସେ ମତେ ଗାଡି ଦେଇଥାନ୍ତେ କି, ଘର ଦେଇଥାନ୍ତେ କି, ସୁନା ଗହଣା ଦେଇଥାନ୍ତେ କି, ଏତେ ସୁନ୍ଦର ଚାକିରି ଦେଇଥାନ୍ତେ କି? ପ୍ରଭୁ ମତେ ବହୁତ ଭଲ ପାଆନ୍ତି, ମୁଁ ପ୍ରଭୁଙ୍କ ଦୃଷ୍ଟିରେ ସ୍ପେଶାଲ। ଏଇଟା ଲୋକମାନଙ୍କର ମୁଣ୍ଡ ବୁଲାର କାରଣ। ଏବେ ଦେଖନ୍ତୁ କାହାକୁ ବେଶୀ ଯତ୍ନ ନିଆଯାଏ, କାହାକୁ ବେଶୀ ଯତ୍ନ ନିଆଯାଏ? ଯେ ଦୁର୍ବଳ ଥାଏ। ପରିବାରରେ କାହାର ବେଶୀ ଯତ୍ନ ନିଆଯାଏ? ପ୍ରଭୁ ଯଦି ଆପଣଙ୍କୁ ବେଶୀ ଯତ୍ନ ନଉଛନ୍ତି, ଜାଣିବା କଥା ଆପଣ ରୁଗ୍ଣ ରୋଗାକ୍ରାନ୍ତ ଅଛନ୍ତି। ଭଲ ଛୁଆର ଏତେ ଯତ୍ନ ନିଆଯାଏନି। ଆପଣ ଭଲ କରି ବୁଝିଥିବେ ଏଇଟା। ଘରେ ଯୋଉ ପିଲା ଅସୁସ୍ଥ ଥିବ ତାକୁ ନେଇକରି ବ୍ରେଡ ଦଉଥିବେ, ତାକୁ ନେଇକି ଏପଲ ଦଉଥିବେ, ତାକୁ ବାବୁ ଶାଗୁ ଖାଇବୁ ବାପା, ବାବୁ ହର୍ଲିକ୍ସ ଟିକେ ପିଇବୁ, ଚକୋଲେଟ ଟିକେ ଖାଇଦେ, ଏଇଟା ଟିକେ ଖାଇଦେ ବାପା। ତାକୁ କୋଳରେ ବସେଇକି ଖଟରେ ବସେଇକି ତଳେ ଉଲିବାକୁ ଦେବେ ନାହିଁ। ଭାବୁଥିବ ମୁଁ ବାପା ମାର ସ୍ପେଶାଲ ଚାଇଲ୍ଡ। ସ୍ପେଶାଲ ନାଇଁ ରେ ବୋକା, ଅସୁସ୍ଥ ଅଛୁ ହେଲା। ବାକି ପିଲାମାନେ ରାଗି ଯାଉଥିବେ, କଣ ମା ଖାଲି ତାକୁ ଏକା ଭଲ ଯତ୍ନ ନଉଛି, ତାକୁ ଦେଖିଦେବି ତାକୁ ପରେ ତାକୁ ଦେଖା ହବ। ଆଉ କଣ କରିବେ? ଯେତିକି ଘରେ ଭଲ ବିଷୟ ଆସିବ ତାକୁ ଆଗ ଦଉଥିବେ। ଆଉ ମା କଣ କରିବେ? ଏଇ ସେଇଗୁଡାକ କିଏ ଛୁଇଁବ ନାହିଁ, ଏଇଟା ତା ପାଇଁ ଆସିଛି। ତ ଇଏ ଭାବୁଛି I am special. I am special ନାହିଁ, ତୁମେ କଣ ରୁଗ୍ଣ ଲୋକ ଅଟ, ଦୁର୍ବଳ ଲୋକ ଅଟ। ଯେତେବେଳେ ଆପଣ ଭଲ ହେଇଯିବେ ଏଗୁଡାକ ହବ ନାହିଁ। ଆପଣ ଖ୍ରୀଷ୍ଟିଆନ ଜୀବନ ଯେତେବେଳେ ପରିପକ୍ୱତାକୁ ଆସିବେ, ଆମେ ଏଗୁଡାକ ପ୍ରାଧାନ୍ୟ ଦେଇନଥାଉ। ଆଜିର ସମୟରେ ସମସ୍ୟା କଣ ପ୍ରିୟ ଭାଇ ଭଉଣୀ ମାନେ? ଲୋକ ଭାବୁଛନ୍ତି ମୁଁ ସ୍ପେଶାଲ ବୋଲି, କିନ୍ତୁ ମନେ ରଖିଥାନ୍ତୁ ଗୋଟେ ଦିନ ପ୍ରଭୁ ଆପଣଙ୍କୁ ବାଇପାସ କରିଦେବେ, ବାଇପାସ କରି ପଳେଇବେ। କଣ ବୋଲି କହିବେ? ମାଥିଉ 7 ପର୍ବ ଖୋଲନ୍ତୁ, ମାଥିଉ 7 ପର୍ବ ତାର 23 ପଦ।
ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମମାନଙ୍କୁ କେବେ ହେଁ ଜାଣିନାହିଁ, ହେ ଅଧର୍ମାଚାରୀମାନେ, ମୋ ପାଖରୁ ଦୂର ହୁଅ।
ଭାବବାଣୀ କହିଦେଲେ, ପ୍ରଭୁ ମତେ ଭାବବାଣୀର ଦାନ ଦେଇଛନ୍ତି, ପ୍ରଭୁ ମତେ ଆରୋଗ୍ୟ କରିବାର ଶକ୍ତି ଦେଇଛନ୍ତି, ପ୍ରଭୁ ମତେ ଭୂତ ଛଡେଇବାର ଦାନ ଗୋଟେ ଦେଇଛନ୍ତି ବୋଲି ଯଦି ଅଧର୍ମରେ ଥିବ ଇଏ କଣ ବୋଲି କହିବେ? Get out. ପ୍ରଭୁ ମତେ ଗେଟ୍ ଆଉଟ କି ପ୍ରଭୁ? ମୁଁ ପୁରା ଭାବବାଣୀ କହୁଥିଲି ପ୍ରଭୁ, ମୁଁ ତ ଭୂତ ଛଡାଉଥିଲି ପରା, ମୁଁ ମିନିଷ୍ଟ୍ରି କରୁଥିଲି ପରା ପ୍ରଭୁ ଆପଣଙ୍କର, ଆପଣ ମତେ ଗେଟ୍ ଆଉଟ କରିଦେବେ? Get out. କହ କିସ ବୋଲି ଉତ୍ତର ଦେବୁ? ସେଦିନ କଣ ବୋଲି ଉତ୍ତର ଦେବା? ସ୍ପେଶାଲ ସ୍ପେଶାଲ ଗୁଡାକ। ପ୍ରିୟ ଭାଇ ଭଉଣୀ ମାନେ, ଯେବେ ସୁଯୋଗ ମିଳିବ ତେବେ ପରିବର୍ତ୍ତନ ହେବାର ଅଛି। କାରଣ ପରିବର୍ତ୍ତନ ଏକ ପ୍ରକ୍ରିୟା ଅଟେ, ଏଇଟା ଆମକୁ ରେଗୁଲାର ବେସିସରେ ପରିବର୍ତ୍ତନ ହେବାର ଅଛି।
ଆମକୁ ପରିବର୍ତ୍ତନ ହେଇ ହେଇ ଯିବାର ଅଛି। ଆପଣ ମନେ ରଖିଥାନ୍ତୁ, ଆପଣଙ୍କୁ ମତେ ପରିବର୍ତ୍ତନ ହେଉଥିବାର ଅଛି ଯେବେ ଯେବେ ସୁଯୋଗ ମିଳିବ। ଆପଣ ଯଦି ଯିବେ ମେଡିକାଲକୁ ଯିବେ, ସେଠି ୱେଇଂ ମେସିନ ଥିବ, ଆପଣଙ୍କୁ ଓଜନ କରିବାଟା। ଆପଣ ପେସେଣ୍ଟ ନୁହନ୍ତି, ଜଣକୁ ନେଇଛନ୍ତି, ତାକୁ ଓଜନ କଲା ପରେ ଆପଣ କଣ କରିବେ? ମୁଁ ବି ଟିକେ ଠିଆ ହେଇକି ଦେଖେ ଓଜନ କେତେ ବଢି ଯାଇଛି। କାହିଁକି ଆମେ ଚେଷ୍ଟା କରୁ ଆମର ଯାହା ଯାହା ଆମକୁ ହାଲକା କରିବା ଅଛି, ହାଲକା କରିବାର ଅଛି, ପାପର ବୋଝରେ ରହିବାର ନାହିଁ। ସ୍ପେଶାଲ ବୋଲି ଭାବନ୍ତୁନି। ଦେଖନ୍ତୁ ମାଥ୍ୟୁ ତାର 25 ପର୍ବ, ମାଥ୍ୟୁ 25 ତାର ଆପଣ 10ରୁ 12 ପଢି ଦିଅନ୍ତୁ, 10ରୁ 12।
କିନ୍ତୁ ସେମାନେ କିଣିବାକୁ ଯାଉଥିବା ସମୟରେ ବର ଆସିଲେ। ପୁଣି ଯେଉଁମାନେ ପ୍ରସ୍ତୁତ ଥିଲେ ସେମାନେ ତାଙ୍କ ସହିତ ବିବାହ ଉତ୍ସବରେ ଯୋଗଦାନ କରିବା ନିମନ୍ତେ ଗୃହରେ ପ୍ରବେଶ କଲେ, ଆଉ ଦ୍ୱାର ବନ୍ଦ କରାଗଲା। ଏଥିଉତ୍ତାରେ ଅନ୍ୟ କନ୍ୟାମାନେ ମଧ୍ୟ ଆସି କହିଲେ, ହେ ପ୍ରଭୁ, ହେ ପ୍ରଭୁ, ଆମ ପାଇଁ ଦ୍ୱାର ଫିଟାଇ ଦିଅନ୍ତୁ। କିନ୍ତୁ ସେ ଉତ୍ତର ଦେଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ମୁଁ ତୁମମାନଙ୍କୁ ଜାଣେ ନାହିଁ।
କଣ ଭାବିଲେ ଏମାନେ? କେତେ ସୁନ୍ଦର ଲେଖାଯାଉଛି। ଏମାନେ କିଣିବା ପାଇଁ ଯାଉଛନ୍ତି, ବର ଆସିଗଲେ। ଏମାନେ କଣ କଥା ହଉଥିବେ? କିଛି ବାଧା ନାହିଁ ମ, ଆମେ ତେଲ କିଣିକି ଆସିଲା ପରେ ପୁଣି ଦ୍ୱାର ଖୋଲିଦେବେ ନା। ଏଇଟା ସେମାନଙ୍କ ମାଇଣ୍ଡରେ ଥିବ। ଆମର ପ୍ରଭୁ ପରା, ଆମେ 200 ବର୍ଷ ତାଙ୍କୁ ସେବା କରିଛୁ। ତ ଏମାନେ ତେଲ କିଣିବା ପାଇଁ ଗଲେ, ତେଲ କିଣିଲେ, ଆସିଲା ପରେ କହୁଛନ୍ତି, ଦେଖ ମୁଁ ଏବେ ଡାକିବି ପ୍ରଭୁ, ମୁଁ କହୁଛି ପ୍ରଭୁ ଖୋଲି ଦିଅନ୍ତୁ। କିଛି ଖୋଲିବେ ନାହିଁ। ପ୍ରଭୁ ମୁଁ ଦଶମାଂଶ ପ୍ରତି ମାସ ପଠାଉଥିଲି। ପ୍ରଭୁ କହିବେ ଯାହାକୁ ଦଉଥିଲୁ ତାକୁ ଦେ ମାଗ, ମତେ ସେ ଷ୍ଟୋରି କହନି। ପ୍ରଭୁ ଭାବବାଣୀ ମୁଁ କହୁଥିଲି ରାଜା, ଏବେ ଯା ଜୟପୁରରେ ଯାଇକରି ଭାବବାଣୀ କହିବେ। ଜୟପୁର ବୋଲେ ନର୍କ, ତୁ ନର୍କରେ ଯାଇକି ତୋର ଭାବବାଣୀ ଏବେ କହ, ସେଇଠି ଭୂତ ଛଡା, ସେଇଠି ତୋ ଶକ୍ତି ଦେଖା ସେଠି। ପ୍ରିୟ ଭାଇ ଭଉଣୀ ମାନେ ମନେ ରଖିଥାନ୍ତୁ, ଯଦି ଜଣେ ଲୋକ ରାଇଟ ଟାଇମରେ ରାଇଟ ଡେସିସନ ନେଲାନି, ବାକ୍ୟ ଶୁଣିବା ସମୟରେ ପରିବର୍ତ୍ତନ ହେଲାନି, ତୈଳ ରଖିବା ସମୟରେ ତୈଳ ରଖିଥିବାର ଅଛି, ଜୀବନକୁ ଠିକ ରଖିଥିବାର ଅଛି, ଜୀବନକୁ ସଫା ଯେତିକି ଆପଣ କରିପାରିବେ। ଲୋକମାନେ କାହିଁକି ପରିବର୍ତ୍ତନ ହଉନାହାନ୍ତି? ଏ 5ଟା କାରଣ ତାଙ୍କର ମୁଣ୍ଡ ବୁଲାର କାରଣ। ପ୍ରଥମ ବିଷୟ କଣ? ମୁଁ ତା ଠାରୁ କମ ପାପ କରିଛି, ତାର ଭଳିଆ ମୁଁ ପାପି ନାହିଁ, ସେଥିପାଇଁ ପରିବର୍ତ୍ତନ ହଉନାହାନ୍ତି। ଦ୍ୱିତୀୟ ବିଷୟ, ଦଣ୍ଡ ଆସୁନାହିଁ ଭଣ୍ଡକୁ, ସେଇଥିପାଇଁ ଏଇଟା ଦ୍ୱିତୀୟ ବିଷୟ। ତୃତୀୟ ବିଷୟ କଣ? ଇଏ ଭାବୁଛି ମୁଇଁ ଗ୍ରେସ ର ଅଣ୍ଡରରେ ଅଛି, ଅନୁଗ୍ରହ ଅଛି, ଅନୁଗ୍ରହ, ଅନୁଗ୍ରହ, ଅନୁଗ୍ରହ। ଆଉ ଚତୁର୍ଥ ବିଷୟ, ପ୍ରଭୁ ଅଛନ୍ତି ପରା ମୋର ସପକ୍ଷବାଦୀ, ମତେ କି ଡର। ତାପରେ ପଞ୍ଚମ ବିଷୟ ସେ କହୁଛି ମୁଁ ପ୍ରଭୁଙ୍କ ଦୃଷ୍ଟିରେ ଅନନ୍ୟ ଅଟେ, ସ୍ୱତନ୍ତ୍ର ଅଟେ, ସ୍ପେଶିଆଲ ଅଟେ। ପ୍ରଭୁ ଆଜି ଆମମାନଙ୍କୁ କଥା ହଉଛନ୍ତି। ଆଇବଙ୍କ କଥା ଆପଣ ଦେଖିବେ, ଆଇବ ତାର 42 ପର୍ବ ତାର 5 ଆଉ 6। ଆଇବ 42 ତାର 5 ଆଉ 6।
ମୁଁ କର୍ଣ୍ଣରେ ତୁମ୍ଭ ବିଷୟ ଶୁଣିଥିଲି, ମାତ୍ର ଏବେ ମୋର ଚକ୍ଷୁ ତୁମ୍ଭକୁ ଦେଖୁଅଛି। ଏହେତୁ ମୁଁ ଆପଣାକୁ ଘୃଣା କରୁଅଛି, ପୁଣି ଧୂଳି ଓ ଭସ୍ମରେ ବସି ଅନୁତାପ କରୁଅଛି।
କଣ କହୁଛନ୍ତି? ଆଇବ କିଏ ଜାଣିଛନ୍ତି ପରା? ଆଇବ ଜଣେ ସିଦ୍ଧ ଲୋକ, ପରମେଶ୍ୱର ଭୟକାରୀ, କୁକ୍ରିୟା ତ୍ୟାଗୀ। ଏମିତି ଗୋଟେ ଲୋକ, ସିଦ୍ଧ, ସରଳ, ପରମେଶ୍ୱର ଭୟକାରୀ, କୁକ୍ରିୟା ତ୍ୟାଗୀ ଲୋକ, ଯେତେବେଳେ ସେ ପ୍ରଭୁଙ୍କର ଆହୁରି ଟିକେ ପ୍ରକାଶନ ପାଉଛନ୍ତି, ସେ କଣ କହୁଛନ୍ତି? ମୁଁ କର୍ଣ୍ଣରେ ତୁମ ବିଷୟ ଶୁଣିଥିଲି, ମାତ୍ର ଏବେ ମୋର ଚକ୍ଷୁ ତୁମକୁ ଦେଖାଉଛି, ଏହେତୁ ମୁଁ ଆପଣଙ୍କୁ ଘୃଣା କରୁଛି। ଆରେ ଆରେ ମୁଁ କେମିତି ଜୀବନ କାଟୁଛି ବୋଲି ଘୃଣା କରୁଛି, ପୁଣି ଧୂଳି ଓ ଭସ୍ମରେ ବସି ଅନୁତାପ କରୁଛି। ଜଣେ ପରିବର୍ତ୍ତିତ ଲୋକ ମଧ୍ୟ ତାକୁ ଯେତେବେଳେ ସୁଯୋଗ ମିଳିବ ସେ ଆହୁରି ପରିବର୍ତ୍ତନ ହେବ, କାରଣ ସେ ଆଲୁଅ ପାଖକୁ ଆସିବ। ମଧ୍ୟାହ୍ନ ସକାଳର ଆଲୁଅ ଗୋଟେ ଅଲଗା ଥିବ, ମଧ୍ୟାହ୍ନର ଆଲୁଅ ଅଲଗା ଥିବ।
ତ ଯେତିକି ପ୍ରକାଶନ ଥିବ ସେତିକି ପରିବର୍ତ୍ତନ ମଧ୍ୟ ଥିବାର ଅଛି। ବାକ୍ୟର ଯେତିକି ରେଭେଲେସନ ଆସୁଛି ଆମର ଭିତରେ ସେତିକି କଣ ହବାର ଅଛି? ରିପେଣ୍ଟାନ୍ସ ଆସିବାର ଅଛି, ସେତିକି ପରିବର୍ତ୍ତନ ଆସିବାର ଅଛି। ଆଉ ସେଇଟା ଆମେ ଦେଖିପାରୁନାହୁଁ। ତେଣୁ ଆଜି ଏ ପ୍ରସଙ୍ଗର କଥା ହଉଛୁ, ପରିବର୍ତ୍ତନ ଏକ ପ୍ରକ୍ରିୟା କି? ନିଶ୍ଚିତ ଭାବରେ ଏକ ପ୍ରକ୍ରିୟା ଅଟେ ଯାହା ନିୟମିତ ଭାବରେ ଚାଲିଥିବ, ଏଟା କେବେ ବନ୍ଦ ହେବନି। ଆୟୁବଙ୍କ ଜୀବନ ଦେଖନ୍ତୁ, ଜୀବନର ଶେଷ ପର୍ଯ୍ୟାୟରେ ୟା ମଧ୍ୟ ସେ ଗୁଡେ ପରିବର୍ତ୍ତନ ହେଇଛନ୍ତି। ତ ମୁଁ କହିବା ପାଇଁ ଚାହେଁ, ପ୍ରଥମ ଯୋହନ ତାର 1 ପର୍ବ 8 ପଦ, ପ୍ରଥମ ଯୋହନ ତାର 1:8।
ଆମ୍ଭମାନଙ୍କର ପାପ ନାହିଁ, ଏହା ଯଦି କହୁ, ତାହେଲେ ଆପଣା ଆପଣାକୁ ପ୍ରବଞ୍ଚନା କରୁ, ପୁଣି ଆମ୍ଭମାନଙ୍କ ଠାରେ ସତ୍ୟ ନାହିଁ।
ଦେଖନ୍ତୁ, ସାଧୁ ଯୋହନ କାହାକୁ ଲେଖୁଛନ୍ତି? ଅବିଶ୍ୱାସୀ ମାନଙ୍କୁ ଲେଖୁନାହାନ୍ତି। ଯୋହନଙ୍କ ପତ୍ର ଗୁଡିକ ଅବିଶ୍ୱାସୀ ମାନଙ୍କ ପାଇଁ ନାହିଁ, ବିଶ୍ୱାସୀ ମାନଙ୍କ ପାଇଁ। ଯୋହନ ପୁସ୍ତକ କାହା ପାଇଁ? ବିଶ୍ୱାସୀ ମାନଙ୍କ ପାଇଁ। ମାର୍କ ଆଉ ଲୂକ ପୁସ୍ତକ ହିଁ ଅବିଶ୍ୱାସୀ ମାନଙ୍କ ପାଇଁ, କିନ୍ତୁ ମାଥିଉ ଆଉ ଯୋହନ ଏଇଟା ବିଶ୍ୱାସୀ ମାନଙ୍କ। ତ ଯୋହନ ବିଶ୍ୱାସୀ ମାନଙ୍କୁ ଲେଖୁଛନ୍ତି, ଏଇଟା ବି ବିଶ୍ୱାସୀ ମାନଙ୍କୁ ଲେଖୁଛନ୍ତି। ତେଣୁ ଅଲରେଡି ପରିବର୍ତ୍ତନ ହେଇଛନ୍ତି, ସେମାନଙ୍କୁ ଲେଖୁଛନ୍ତି, ଆମ୍ଭମାନଙ୍କର ପାପ ନାହିଁ, ଏହା ଯଦି କହୁ ତାହେଲେ ଆପଣ ଆପଣଙ୍କୁ ପ୍ରବଞ୍ଚନା କରୁ, ପୁଣି ଆମ୍ଭମାନଙ୍କ ଠାରେ ସତ୍ୟ ନାହିଁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆସ ଆମର ଜୀବନରେ ଏ ପରିବର୍ତ୍ତନକୁ ବଜାୟ ରଖୁ। ରିପେଣ୍ଟାନ୍ସଟା କେବେ ବି କମ୍ପ୍ଲିଟ ହୁଏ ନାହିଁ, ଏଇଟା ପର୍ଯ୍ୟାୟକ୍ରମରେ ଚାଲିଥାଏ। ଆପଣଙ୍କୁ ଯେତେବେଳେ ବି ସୁଯୋଗ ମିଳିବ, ବାକ୍ୟ ଶୁଣିଲେ ଜୀବନ ବଦଳିବା ପାଇଁ ବଦଳିଯିବେ, ପରିବର୍ତ୍ତନ ହେଇଯିବେ, ସୁଧୁରିଯିବେ। ସୁଧାରିବାକୁ ଡେରି କରିବେନି, କାହିଁକି ପ୍ରଭୁ କୋଉ ମୁହୂର୍ତ୍ତରେ ଆସି ପହଞ୍ଚିଯିବେ ଆମେ ଜାଣିନାହୁଁ। ଏମାନଙ୍କର ତେଲ ହଠାତ୍ ସରି ନଥିବ, ଦେଖୁଥିବେ କଣ ମିଞ୍ଜି ମିଞ୍ଜି ହେଇ ଜଳୁଥିବ, ଧପ ଧପ ହଉଥିବ, ସିଗ୍ନାଲ ଦବ। ଆପଣ ଯେଉଁମାନେ ଲଣ୍ଠନ ବ୍ୟବହାର କରୁଛନ୍ତି ଆପଣ ଜାଣିଛନ୍ତି, ଏକାଥରକୁ ସରିବନି। ସରିବ କି ନାଇଁ? ଆମେ ଲଣ୍ଠନ ବ୍ୟବହାର କରିଛୁ, ଆମେ ଦୀପ ବ୍ୟବହାର କରିଛୁ। କଣ ହୁଏ, ସେ ତେଲଟା ସରି ଆସିଲେ ଆଲୁଅଟା କମି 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 ଯାଏ। ତାପରେ କଣ ହୁଏ, ସେ ସଳିତା ପଡିବାଟା ଆରମ୍ଭ ହବ ନା ନାହିଁ? କାରଣ ତେଲ ନାହିଁ, ସଳିତା ପଡିବାକୁ ଆରମ୍ଭ ହବ। ଆମେ ଜାଣିକି କଣ କରୁ, ତେଲ ତାପରେ ପକେଇଥାଉ। ଆପଣଙ୍କ ଜୀବନର ବିଷୟ ବି ଆପଣ ଜାଣନ୍ତି। ଆପଣ ସବୁବେଳେ ଯେତେବେଳେ ସୁଯୋଗ ମିଳିବ ପରିବର୍ତ୍ତନ ହେବାର ଅଛି, ଆମର ଜୀବନକୁ ସଜାଡ଼ିବାର ଅଛି, ପାପରୁ ଫେରିବାର ଅଛି, ମନ୍ଦତାରୁ ଫେରିବାର ଅଛି। ଆମେ ଅନ୍ୟ ମାସ ନିଜକୁ କମ୍ପେୟାର କରିକି ଆମେ ରହିଯିବା ନାହିଁ, ମୁଁ ତାଠାରୁ ଭଲ ଅଛି। ଦଣ୍ଡ ଆସୁନାହିଁ ତା ମାନେ ଯେ ଦଣ୍ଡ ଆସିବ ନାହିଁ ସେଇଆ ନୁହଁ। ଅନେକ ଲୋକ ପାପ କାମ କରୁଛନ୍ତି, ଚର୍ଚ୍ଚକୁ ଆସୁଛନ୍ତି ଆଉ ଭାବୁଛନ୍ତି ମୁଁ ମିଶିଗଲି ବୋଲି। ମିଶିବ ନାହିଁ ସେ। ମେଷ ଛାଗକୁ ଅଲଗା କରାଯିବ ସେଦିନ। ଖଳାରେ ଯଦି ଶସ୍ୟ ସହିତ ଯଦି ଅଗାଡି ମିଶି, ତା ମାନେ ନୁହେଁ ଯେ ମିଶିକି ସେ ଅମାରକୁ ପଳେଇବ, ସେ ପରିଷ୍କାର କରାଯିବ। ଆଜି ମଣ୍ଡଳୀ ମଧ୍ୟରେ ଦୁଷ୍ଟତା ପ୍ରବେଶ କରିଯାଇଛି, କିନ୍ତୁ ଦୁଷ୍ଟତା ତାଙ୍କ ତମ୍ବୁରେ ବାସ କରିବନି। ଆଜି ମୁଁ ଆପଣମାନଙ୍କୁ ଏହା କହିବା ପାଇଁ ଚାହେଁ, ଯେତେବେଳେ ସୁଯୋଗ ମିଳୁଛି ଭାଇ ଭଉଣୀମାନେ, ଅନୁତପ୍ତ ହେବା ପାଇଁ, ଫାଷ୍ଟିଂରେ ବସିବା ସମୟରେ, ବାକ୍ୟ ଶୁଣିବା ସମୟରେ ଆପଣ ନିଜକୁ ପରିବର୍ତ୍ତନ କରିଛନ୍ତି। ଅନ୍ୟମାନେ ଜାଗତିକ ବିଷୟ ମାଗି ପାରନ୍ତି, ଆପଣ ଆତ୍ମିକ ବିଷୟ ମାଗନ୍ତୁ, ଜାଗତିକ ବିଷୟ ଯତ୍ନ ନିଅନ୍ତୁ। ପ୍ରଥମରେ ତାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର, ଏ ସମସ୍ତ ଦିଆଯିବ। ଆମେ ସେ ରାଜ୍ୟ ଧାର୍ମିକତା ପାଇଁ ଏକ ପ୍ରାର୍ଥନା କରି ଚିନ୍ତା କରିବା। ଆସନ୍ତୁ ପ୍ରାର୍ଥନା କରିବା, ଚକ୍ଷୁ ବନ୍ଦ କରିବା। ପରିବର୍ତ୍ତନ ଏକ ପ୍ରକ୍ରିୟା ଅଟେ, କିନ୍ତୁ ସେଇ ପ୍ରକ୍ରିୟା ମୋର ଜୀବନରେ ବନ୍ଦ ହେଇଯାଇଛି। ସେଇ ପ୍ରକ୍ରିୟା ଆଉ ମୋ ଜୀବନରେ ଦେଖାଯାଉ ନାହିଁ କି? ମୁଁ ଆଉ ବଦଳୁ ନାହିଁ କାହିଁକି? ମୋର ଜୀବନରେ ପରିବର୍ତ୍ତନ କାହିଁକି ଦେଖାଯାଉନି? ଆପଣ ନିଜକୁ ପ୍ରଶ୍ନ ପଚାରନ୍ତୁ। ଆଉ କାହିଁକି ଆଗ ଭଳି ଆମ ଭିତରେ ଅନୁତାପ ଆସୁନାହିଁ? କାହିଁକି ମୋର ଅନୁତାପର ଅଶ୍ରୁ ଆଉ ଗଡୁନାହିଁ? କାହିଁକି ବାକ୍ୟ ଶୁଣିଲେ ମୋ ଭିତରେ ଆଉ କିଛି ହଉନାହିଁ? କାହିଁକି ମୁଁ ସେଇ ଉପର ଠାଉରିଆ ଜୀବନ କାଟୁଛି? କାହିଁକି ମୁଁ ଲୋକ ଦେଖାଣିଆ ଜୀବନ କାଟୁଛି? କଣ ହେଲା ମୋ ଜୀବନରେ ପ୍ରକାର ହେଇଯାଉଛି?
ଏ ପାଞ୍ଚଟି କାରଣ ହେଇପାରେ, କିନ୍ତୁ ଧାର୍ମିକର ପଥ ତା ମଧ୍ୟାହ୍ନ ପର୍ଯ୍ୟନ୍ତ ଆହୁରି ଆହୁରି ତେଜସ୍କର ହୁଏ। ବାକ୍ୟର ଆଲୁ ଆମ ଜୀବନରେ ବିକାଶ ପ୍ରଦାନ କରିଥାଏ, ଆମ ଜୀବନରେ ଉନ୍ନତି ଆସିଥାଏ, ଆମ ଜୀବନରେ ପରିବର୍ତ୍ତନ ଆସିଥାଏ। ଅନୁଗ୍ରହ ଆମମାନେ ଯେପରି ପାପ ନ କରୁ ଏଇଥିପାଇଁ ଦିଆଯାଇଛି। ଆମର ଆଡଭୋକେଟ ଏଇଥିପାଇଁ ଅଛନ୍ତି ଯେ ଆମେ ପାପ ନ କରୁ। ପ୍ରାର୍ଥନା କରିବା। ପିତା, ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ ପ୍ରଭୁ। ଆପଣଙ୍କ ବାକ୍ୟ ଶୁଣିବା ସମୟରେ ଆମେ ପ୍ରତ୍ୟେକ ପ୍ରଭୁ ଆପଣ ଆପଣା ଜୀବନକୁ ପୁଣି ଥରେ ସମୀକ୍ଷା କରୁଛୁ। ଆମେ ନିଜର ପରୀକ୍ଷା ନିଜେ କରୁଛୁ ପ୍ରଭୁ। ଆମମାନଙ୍କୁ ଅନୁଗ୍ରହ କର ପ୍ରଭୁ। ଆମେ ଯେତେବେଳେ ବାଇବଲ ପଢିବୁ, ବାକ୍ୟ ଶୁଣିବୁ, ଆପଣଙ୍କ ରବ ଶୁଣିବୁ ପ୍ରଭୁ, ସେଇ ସମୟରେ ଅନୁତପ୍ତ ହୃଦୟରେ ପରିବର୍ତ୍ତିତ ହେବା ପାଇଁ ଦିଅ ପ୍ରଭୁ। ଆମମାନଙ୍କ ଜୀବନରେ ସେଇ ଆୟୁବଙ୍କ ତୁଲ୍ୟ ଗୋଟେ ଜୀବନ ଦିଅ ପ୍ରଭୁ, ଯିଏ ଜୀବନର ଶେଷ ପର୍ଯ୍ୟାୟରେ ମଧ୍ୟ ଅନୁତପ୍ତ ହେଇ ପରିବର୍ତ୍ତନ ହେବା ପାଇଁ ପ୍ରସ୍ତୁତ ଅଟନ୍ତି ପ୍ରଭୁ। ଆମମାନଙ୍କ ଅନେକଙ୍କ ଜୀବନ ସ୍ଥାଣୁ ହେଇଯାଇଛି ପ୍ରଭୁ। ଆମେ ଅନେକ ପ୍ରଭୁ ସେଇ ଅସଦଳା ଭାବରେ ଆମେ ରହିଛୁ ପ୍ରଭୁ। ଆମମାନଙ୍କ ଜୀବନରେ ଅନେକ ବିଷୟରେ ପରିବର୍ତ୍ତନ ଆବଶ୍ୟକ ରହିଛି, କିନ୍ତୁ ଆମେ ଅନ୍ୟମାନଙ୍କୁ ଦେଖି ପ୍ରଭୁ ଆମେ ବଦଳୁ ନାହୁଁ। ଆମମାନଙ୍କୁ ସାହାଯ୍ୟ କର, ଅନୁଗ୍ରହ କର ପିତା। ପ୍ରାର୍ଥନା ଶୁଣିଲ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦିଏ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମେନ୍।